ଜିଲ୍ଲାପାଳଙ୍କ ବିରୋଧରେ ଗୁରୁତର ଅଭିଯୋଗ। ଆନ୍ଧ୍ରପ୍ରଦେଶର ସିଏସ୍ ବେଣୁଗୋପାଳଙ୍କୁ ଅନୈତିକ ଭାବେ ପଥର ଖଣି ଲିଜ୍ ଦେବା, ଜମିର କାଗଜପତ୍ର ଠିକ୍ ନଥିବା ବେଳେ କୋଟି କୋଟି ଟଙ୍କାର ସଲଭେନ୍ସି ଦେବା, ବିନା ଟେଣ୍ଡରରେ ଜିଲ୍ଲାପାଳ ଗୋଟେ ଲକ୍ଜରୀ ଗାଡ଼ି ବ୍ୟବହାର କରିବା ନେଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏଡିଏମ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି।
ନେବା ବନ୍ଦ କର। ଜିଲ୍ଲାପାଳ, ତୁମେ ଖଣି ବିକିବା ବନ୍ଦ କର। ଏମଜି ହେକ୍ଟର ଗାଡ଼ି ନେଇଯିବ, ଫେରାଇ ଦିଅ। ଏମଜି ହେକ୍ଟର ଗାଡ଼ି ବାତିଲ କରିବା ଆମର ଦାବି। ପଥର ଖଣି ଲିଜ୍ ବାତିଲ କରିବା ଆମର ଦାବି।
ଜିଲ୍ଲାପାଳଙ୍କ ବିରୋଧରେ ଗୁରୁତର ଅଭିଯୋଗ। ଆନ୍ଧ୍ରପ୍ରଦେଶର ସିଏସ୍ ବେଣୁଗୋପାଳଙ୍କ ଅନୈତିକ ଭାବେ ପଥର ଖଣି ଲିଜ୍ ଦେବା, ଜମିର କାଗଜପତ୍ର ଠିକ୍ ନଥିବା ବେଳେ କୋଟି କୋଟି ଟଙ୍କାର ସଲଭେନ୍ସି ଦେବା, ବିନା ଟେଣ୍ଡରରେ ଜିଲ୍ଲାପାଳ ଗୋଟେ ଲକ୍ଜରୀ ଗାଡ଼ି ବ୍ୟବହାର କରିବା ନେଇ ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏଡିଏମ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି।
ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ଡେଲିଗେସନ୍ ଆଜି ଏଡିଏମ୍ ସହିତ ସାକ୍ଷାତ କରିଛନ୍ତି। ଯେହେତୁ ଜିଲ୍ଲା କଲେକ୍ଟର ଆଇସୋଲେସନରେ ଅଛନ୍ତି, ତ ଏଡିଏମ୍ଙ୍କ ସହିତ ଆମେ ବିଧିବଦ୍ଧ ଭାବରେ ଆଲୋଚନା କରିଛୁ ଯେ ତୁରନ୍ତ ଯେଉଁ ଲିଜ୍ ଦିଆଯାଇଥିଲା, ପଥର ଖଣିର ଲିଜ୍, ପଥର କୁଆରୀ ଲିଜ୍, ତାକୁ ତୁରନ୍ତ ବାତିଲ କରାଯାଉ, କାରଣ ସେଠି ଘୋର ହେରଫେର ହେଇଛି, ଅନିୟମିତତା ହେଇଛି। ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ସଲଭେନ୍ସି ଦିଆହେଇଛି ବି ବେଣୁଗୋପାଳକୁ, ସିଏଚ୍ ବେଣୁଗୋପାଳକୁ, ସେ ସଲଭେନ୍ସି ସମ୍ପୂର୍ଣ୍ଣ ରୂପେ ଫେକ୍ ଅଟେ ଏବଂ କୌଣସି ନୀତି ନିୟମକୁ ଉଲ୍ଲଂଘନ କରାଯାଇକି ସମସ୍ତ ସଲଭେନ୍ସି ଦିଆଯାଇଛି। ସଲଭେନ୍ସିକୁ ତୁରନ୍ତ ରଦ୍ଦ କରାଯାଉ। ତତ୍ସଙ୍ଗେ ସଙ୍ଗେ ଯେଉଁ ବିଲ୍ଡିଂର ସଲଭେନ୍ସି ସମୟରେ ଯେଉଁ ବିଲ୍ଡିଂ 4 କୋଟି 98 ଲକ୍ଷ ଟଙ୍କାର ବିଲ୍ଡିଂ ଦର୍ଶାଯାଇଥିଲା, ସେ ବିଲ୍ଡିଂ ପେଡି ଟୁ ଏବଂ ଡଙ୍ଗର ଟୁ ଜମି ଉପରେ ହେଇଛି ଏବଂ ସେ କନଭର୍ସନ୍ ହେଇନାହିଁ। ତା ଅର୍ଥ ସମ୍ପୂର୍ଣ୍ଣ ବିଲ୍ଡିଂଟି ଇଲିଗାଲ ଅଟେ। ଏଣୁକରି ସେ ବିଲ୍ଡିଂକୁ ତୁରନ୍ତ ଡିମୋଲିସ୍ କରିବା ଏବଂ ଏମ୍ଜି ହେକ୍ଟର ଗାଡ଼ି, ଯେଉଁଟାକି ଜଣେ ଜନୈକ ମହିଳା ଜ୍ୟୋତ୍ସ୍ନା କାନୁନଙ୍କ ନାଁରେ ଜିଲ୍ଲା କଲେକ୍ଟର ପ୍ରତ୍ୟେକ ଦିନ ଚଢ଼ିକି ବୁଲୁଛନ୍ତି ଏବଂ ସେ ବାରମ୍ବାର ମିଛ କହୁଛନ୍ତି ଗଣମାଧ୍ୟମ ଆଗରେ ଯେ ସେ ଡିଆର୍ଡିଏର ଏନ୍ଆର୍ଜିଏରୁ ସେ ଗାଡ଼ିଟିକୁ ସେ ଭଡ଼ା ସୂତ୍ରରେ ନେଇଛନ୍ତି ବୋଲି। କିନ୍ତୁ ଆମେ ଯାହା ଜାଣିବାକୁ ପାଇଲୁ, ଡିଆର୍ଡିଏ ଗୋଟିଏ ବର୍ଷ ହେଲା କୌଣସି ଗାଡ଼ି ଏଗ୍ରିମେଣ୍ଟ କରିନାହିଁ ଏବଂ ସେ ସମ୍ପୂର୍ଣ୍ଣ ରୂପେ ମିଛ କହୁଛନ୍ତି। ଏବଂ ସେ ଗାଡ଼ି ମାଲକାନଗିରି ଜିଲ୍ଲାର ଗରିବ ଲୋକଙ୍କର ପଇସା, ତାକୁ ସେଭଳି ବ୍ୟବହାର କରିପାରିବେ ନାହିଁ। ଯଦି ଆଜି ସେ ଗାଡ଼ିକୁ ଜବତ କରିକି ଯଦି ପୁଲିସକୁ ହ୍ୟାଣ୍ଡଓଭର ନ କରାଯାଏ, ତାହେଲେ ମାଲକାନଗିରିବାସୀ ସେ ଗାଡ଼ିକୁ ଜୋର ଜବରଦସ୍ତି ଜବତ କରିକି ତାକୁ ପୁଲିସରେ ଆମେ ହ୍ୟାଣ୍ଡଓଭର କରିବୁ। ଏଇ ଚେତାବନୀ ଦେବା ପାଇଁ ଆଜି ଜିଲ୍ଲା ଏଡିଏମ୍କୁ ଆମେ ସାକ୍ଷାତ କରୁଛୁ ଏବଂ ଜଣାଇ ଦେଇଛୁ, ଯଦି ଚାରିଟି ଦାବି ଆମର 4 ତାରିଖ ସୁଦ୍ଧା ସେ ନ ମାନନ୍ତି, ତାହେଲେ 5 ତାରିଖରୁ ଜିଲ୍ଲା ବନ୍ଦ ଡାକରା ଦିଆଯିବ ଏବଂ ସମ୍ପୂର୍ଣ୍ଣ ଜିଲ୍ଲାକୁ ବନ୍ଦ କରିଦିଆଯିବ, ଯେତେବେଳେ ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟ ଜିଲ୍ଲା କଲେକ୍ଟରେଟ୍ ଏବଂ ଓଡ଼ିଶା ସରକାର ହାତକୁ ନ ନେଇଛି। ଧନ୍ୟବାଦ।
ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ ଯେଉଁ ଚାରୋଟି ଡିମାଣ୍ଡ ଦେଇଛନ୍ତି, ତାହା ଆମେ ଅଫିସିଆଲି ଏନକ୍ୱାରି କରିବୁ। ସେମାନେ ମେନଲି ସଲଭେନ୍ସି ଇଲିଗାଲ ଅଛି କହୁଛନ୍ତି। ସେଇଟା ସଲଭେନ୍ସି ଯେଉଁ ଅଧିକାରୀ ଦେଇଛନ୍ତି, ସେଇଟା ଏନକ୍ୱାରି କଲେ ଜଣାପଡ଼ିବ। ତେଣୁ ଏନକ୍ୱାରି କଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଉ ଗୋଟେ ଗାଡ଼ି ମ୍ୟାଟର ଯେଉଁ ଇସ୍ୟୁ ଉଠେଇଛନ୍ତି ସାର୍, ଯେ ଡିଆରଡିଏରେ ଗାଡ଼ି।
ହଁ, ସେଟା କହୁଥିଲେ, ସେଟା ଇଏ ସ୍କିମ୍ରେ ଲାଗିଛି। ସେଟା କେବେ ଟେଣ୍ଡର ହେଇଥିଲା, କ'ଣ ହେଇଥିଲା, ସେଟା ଆମେ ବୁଝିଲା ପରେ ସେଟା ତଥ୍ୟ ଆପଣମାନଙ୍କୁ ଜଣାଇବୁ।
କେତେ ଦିନ?
ପୂର୍ବରୁ ମଧ୍ୟ ପ୍ରଦୀପ ମାଝୀ ଏ ସଂକ୍ରାନ୍ତରେ ଏକ ପ୍ରେସମିଟ୍ ଜରିଆରେ ଅଭିଯୋଗ କରିଥିଲେ। ତେବେ ଏଡିଏମ୍ ଗୋଟେ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି।